ପଠିତ କବିତାଟି ହେଉଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ। କବି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ଜଣେ ସୁନାମଧନ୍ୟ କବି। ତାଙ୍କ ରଚିତ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଏକ ଅନନ୍ୟ ରଚନା। ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅର୍ଥାତ୍ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଗୃହୀତ। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଚାଲ ଆମେ ଏଥର ପଠିତ କବିତାଂଶଟି ପ୍ରଥମେ ଆବୃତ୍ତି କରିନେବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତ ପିଲାମାନେ, ଏଠି ଆମର ଯେଉଁ କବିତାଂଶଟି ଦିଆଯାଇଛି, ଏଠାରେ କବି ବର୍ଣ୍ଣନା କରିଛନ୍ତି କ'ଣ ନା ଶ୍ରୀକୃଷ୍ଣ ଯେତେବେଳେ ଗୋପରେ ଥିଲେ, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶିକି ଖେଳା ବୁଲା ସବୁ କରୁଥିଲେ। ଏଥିରେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି କବି କ'ଣ? ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତ ଗୋପର କନ୍ୟା ହେଉଛନ୍ତି କିଏ ନା ଗୋପର ବାଳିକାମାନେ। ତ ଗୋପର ବାଳିକାମାନେ କ'ଣ କଲେ? ଆନନ୍ଦରେ ଶ୍ରୀକୃଷ୍ଣଙ୍କ ସହିତ ଖେଳୁଥିଲେ। ଖେଳା ବୁଲା ସାରି ସେମାନେ ନିଜ ନିଜ ଘରକୁ ଗଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳେ କହିଲେ, ଗୋପାଳ କହିଲେ କ'ଣ ନା ଗୋପର ଯେତେକ ସବୁ ବାଳକମାନେ ଥିଲେ, ସେମାନଙ୍କ ସହିତ ଶ୍ରୀକୃଷ୍ଣ କ'ଣ କଲେ ନା ଗାଈ ଚରାଇବା ପାଇଁ ଦୂରକୁ ଗଲେ। ଏଠି ଯେଉଁ ଦାମୋଦର କୁହାଯାଇଛି, ଦାମୋଦର ହେଉଛନ୍ତି କ'ଣ ନା ଦାମ ଯୁକ୍ତ ଉଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି, ଆଉ ଉଦର ଶବ୍ଦର ଅର୍ଥ ହେଉଛି ଆମର କ'ଣ ପେଟ। ତ ଯେତେବେଳେ ଶ୍ରୀକୃଷ୍ଣ ଦୁଷ୍ଟାମି କରୁଥିଲେ, ସେତେବେଳେ ମାତା ଯଶୋଦା କ'ଣ କରୁଥିଲେ ନା ଶ୍ରୀକୃଷ୍ଣଙ୍କୁ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ଦେଉଥିଲେ। ବାନ୍ଧି ସାରିବା ପରେ କ'ଣ ହେଉଥିଲା ନା ଯେତେବେଳେ ଖୋଲୁଥିଲେ ଦଉଡ଼ି, ସେତେବେଳେ ସେ ଦଉଡ଼ିର ଦାଗଟା ଶ୍ରୀକୃଷ୍ଣଙ୍କ ଶରୀରରେ ରହିଯାଉଥିଲା, ଚିହ୍ନଟା। ତ ସେଥିପାଇଁ ତାଙ୍କୁ ଦାମୋଦର ବୋଲି ମଧ୍ୟ କବି ଏଠାରେ ତୁଳନା କରିଛନ୍ତି। ତ ସେଥିପାଇଁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ମଧ୍ୟ ଦାମୋଦର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ କହିଲେ ଏଠି ଆମର ଖରା ଦିନ ବା ପ୍ରଚଣ୍ଡ ଗ୍ରୀଷ୍ମ ଦିନ, ଗ୍ରୀଷ୍ମ ଋତୁକୁ ଏଠି ବୁଝାଇଛି। ରବି ତେଜ ଲାଗି, ରବି ଆମର ତ ଜାଣିଛେ ପିଲାମାନେ, ରବି ହେଉଛନ୍ତି ସୂର୍ଯ୍ୟ, ତେଜ ହେଲା ତାଙ୍କର କିରଣ। ତ ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ ମଧ୍ୟ ଏଠି ସେମାନେ ହେଉଛନ୍ତି କି ନା ଗୋପର ବାଳକମାନେ, ଯେଉଁମାନେ କି ଶ୍ରୀକୃଷ୍ଣଙ୍କ ସହିତ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲେ। ତ ସେ ଯେତେବେଳେ ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି, ମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ହେତୁ ତାପ ସହି ନପାରି ସେମାନେ କଷ୍ଟ ଅନୁଭବ କରନ୍ତି। ସେତେବେଳେ କ'ଣ ହୁଏ ନା ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତ ସେତେବେଳେ କ'ଣ କରନ୍ତି ସେମାନେ ନା ଗଛ ତଳେ ବା ସେ ଗଛର ଯେଉଁ ଶୀତଳ ଛାୟାରେ କ'ଣ କରନ୍ତି ନା ଗାଈମାନଙ୍କୁ ସେଠି ଚରାନ୍ତି। ବୁଝିପାରିଲେ ପିଲାମାନେ? ତ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ପଦ୍ୟାଂଶ ଗୁଡ଼ିକୁ ପାଠ କରିବା। ଧନ୍ୟବାଦ।